ବୁଧବାର ବେଙ୍ଗାଲୁରୁରୁ ବାରାଣସୀ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନକୁ ବୋମା ଧମକ ମିଳିବା ପରେ ତୁରନ୍ତ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏୟାରଲାଇନର ମୁଖପାତ୍ର କହିଛନ୍ତି କି, ବାରାଣସୀ ଯାଉଥିବା ଏକ ଉଡ଼ାଣର ସୁରକ୍ଷା ସମ୍ବନ୍ଧରେ ବିପଦ ସୂଚନା ମିଳିଥିଲା। ନିର୍ଦ୍ଧାରିତ ପ୍ରୋଟୋକଲ ଅନୁସାରେ ସମ୍ବନ୍ଧିତ ଅଧିକାରୀଙ୍କୁ ତୁରନ୍ତ ସୂଚିତ କରାଯାଇଥିଲା ଏବଂ ସମସ୍ତ ସୁରକ୍ଷା ପ୍ରକ୍ରିୟା ତୁରନ୍ତ ଆରମ୍ଭ କରାଦିଆଯାଇଥିଲା। ତେବେ ବିମାନ ସୁରକ୍ଷିତ ଭାବେ ଅବତରଣ ହେବା ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନର ସମ୍ପୂର୍ଣ୍ଣ ଯାଞ୍ଚ ପରେ ପୁଣି ଉଡ଼ାଣ ଭରିବାକୁ ଅନୁମତି ମଧ୍ୟ ଦିଆଯିବ। ଏହା ମଧ୍ୟରେ ଇଣ୍ଡିଗୋକୁ ମଧ୍ୟ ପାଞ୍ଚୋଟି ବିମାନ ବନ୍ଦର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ଏବଂ ତିରୁଅନନ୍ତପୁରମରେ ସୁରକ୍ଷା ପାଇଁ ଡିଜିଟାଲ ସୂଚନା ମିଳିଛି।